ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ଯଦି ଆପଣ ସ୍ନାନ କରିବାକୁ ଇଚ୍ଛା କରୁନାହାନ୍ତି, ସମସ୍ତେ ନୁହନ୍ତି, ଏବେ ବି ବହୁତ ଜଣ ଅଛନ୍ତି ଯିଏକି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି। ଏମିତି ବି କେହି ଅଛନ୍ତି ଯେଉଁମାନେ ଦିନ 2ଟା ପରେ ବି ସ୍ନାନ କରନ୍ତି। ସ୍ନାନର ଗ୍ରହ ହେଉଛନ୍ତି ଯିଏକି ଶନି। ଶନି ଗ୍ରହ ହେଉଛନ୍ତି ଆମକୁ ସେଇ ଗ୍ରହ ଯିଏକି ଆମକୁ ବ୍ରହ୍ମ ମୁହୂର୍ତ୍ତରେ ବି ସ୍ନାନ କରାଇ ଦେଇଥାନ୍ତି ଏବଂ ଆମକୁ ସନ୍ଧ୍ୟା ସମୟରେ ବି ସ୍ନାନ କରାଇଥାନ୍ତି। ଦିନ ସାରା ବହୁ ଜଣ ଥାଆନ୍ତି, ସେମାନଙ୍କର କିଛି ଦୋଷ ନାହିଁ। କ'ଣ କରିବା, ଗ୍ରହମାନଙ୍କର ସ୍ଥିତି ଯିଏକି ଆମ ଉପରେ ପୁରା କବ୍ଜାରେ ଥାଏ, ଆମେ ସେମାନଙ୍କର କବ୍ଜା ଭିତରେ ଥାଆନ୍ତି। ତ ଗ୍ରହମାନେ କ'ଣ କରିଥାନ୍ତି, ଆମକୁ ବହୁତ ଜଲ୍ଦି ଉଠେଇ ଦେଇଥାନ୍ତି, ଆମେ ସ୍ନାନ କରିଥାନ୍ତି। କିନ୍ତୁ ଆଉ କେହି ଗ୍ରହ ଅଛନ୍ତି ଯିଏକି ଆମକୁ ସ୍ନାନ କରିବା ପାଇଁ, ହଁ ସ୍ନାନ କରିବି କରିବି କହିକି ସେଠି 2 ଘଣ୍ଟା ଚାଲି ଯାଇଥାଏ। ବାଥରୁମ୍ରେ ଯାଇକି ବହୁତ ସମୟ ସେମାନେ ବସିଥିବେ, ଗାଧେଇବା ସେମାନଙ୍କର ବହୁତ 2 ଘଣ୍ଟା ଲାଗିଥିବ, ଏମିତି ବହୁତ ହେଇଥାଏ। ଶନି ଯିଏକି ବହୁତ କିଛି ସ୍ନାନରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି ଏବଂ ସେଇ ଶନି ମଧ୍ୟ ଆପଣଙ୍କୁ ନେଗେଟିଭ୍ ଦେଇଥାନ୍ତି। ସେଇ ଶନି ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରାଇଥାନ୍ତି, ସେଇ ଶନି ଆପଣଙ୍କୁ ସନ୍ଧ୍ୟା ମଧ୍ୟ କରିଦେଇଥାନ୍ତି। କାହିଁକି ହେଇଥାଏ ଦେଖନ୍ତୁ, ଯେତେବେଳେ ଆପଣ ସ୍ନାନର ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ନ କରୁଛନ୍ତି, ସେତେବେଳେ ଶରୀରରେ ଆମେ ଥଣ୍ଡା କେବେ ବି ହେବନି। ଯଦି ଆମେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା, କେବେ ଆମକୁ ଥଣ୍ଡା ହେବନି। ରୋଗ 12 ନମ୍ବର ଘର ଏବଂ 8 ନମ୍ବର ଘରର ନେଗେଟିଭ୍ ପ୍ରଭାବ ଆମ ସ୍ନାନ ଉପରେ ପଡ଼ିଥାଏ। 12 ନମ୍ବର ଘର ଆମର ନିଦ, ଅଷ୍ଟମ ଭାବ ହେଉଛି ଯେଉଁଟାକି ଆମର ସ୍ୱାସ୍ଥ୍ୟ, ରୋଗ, ଆମର ଆୟୁ ଏସବୁ ଆସିଥାଏ। ଯେତେବେଳେ ଆମେ ସ୍ନାନ ଠିକ୍ ଭାବରେ ନ କରିଥାନ୍ତି, ସେତେବେଳେ ତା'ର ପ୍ରଭାବ ଆମ ଶରୀର ଉପରେ ଆସିଥାଏ। ଆମେ ଜଲ୍ଦି ଗାଧେଇବା ତା'ର ପ୍ରଭାବ ଅଲଗା ଅଛି ଏବଂ ଆମେ ନ ଗାଧେଇକି ବହୁତ ଲେଟ୍ କରିକି ବହୁତ ଜଣ ରୋଷେଇ ସାରିକି କରନ୍ତି, ବହୁତ ପୁରୁଷ ମଧ୍ୟ ଅଛନ୍ତି, ନାରୀମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ କ'ଣ କରିବା, ସେମାନଙ୍କର ଗ୍ରହ ସେମିତି ଶନି, ଯିଏକି ପ୍ରଥମ କଥା ହେଉଛି ଯେତେବେଳେ ଶନି ରବିଙ୍କ ସହିତ ରହିଯାଇଥାନ୍ତି, ସେଟାକୁ ମ୍ଲେଚ୍ଛ ଯୋଗ କୁହାଯାଇଥାଏ। କପଡ଼ା ଏମିତି ମଇଳା ହେଇକି ପଡ଼ିଥିବ, ଯାହା ପିନ୍ଧିଦେଲେ ବି ତାଙ୍କୁ ଠିକ୍, ନ ଗାଧେଇକି ବି ସେମାନେ କୌଣସି କାର୍ଯ୍ୟରେ ବାହାରି ଯିବେ, ଜଷ୍ଟ ଖାଲି କପଡ଼ା ଚେଞ୍ଜ କଲେ, ବାହାରିଲେ, ଗଲେ। ଶନିଙ୍କ ସହିତ ପ୍ରଥମ କଥା ହେଉଛି ଜାତକରେ ଯଦି ଶନିଙ୍କ ସହିତ ରବି ଆସିଗଲେ ଏବଂ ଏହା ଯଦି କୌଣସି ତ୍ରିକ୍ ଭାବ ହେଇଥିବ, ଏମିତି ନାହିଁ କି ଶନିଙ୍କ ସହିତ ରବି ଆସିଯିବେ କୌଣସି ଭାବରେ ବି, ଯଦି ତ୍ରିକ୍ ସ୍ଥାନ ହେଇଥିବ, ତେବେ ସେ ଜାଗାରେ ଏଇ ମ୍ଲେଚ୍ଛ ଯୋଗ ବହୁତ ଅଧିକ ପାୱାରଫୁଲ୍ ହେଇଯାଇଥାଏ। ଆମେ ସ୍ନାନ ନ କରିବା ଦ୍ୱାରା ଏବଂ ସ୍ନାନ କରିବା କରିବା କହି 3-4 ଘଣ୍ଟା ଲେଟ୍ କରିବା ଦ୍ୱାରା ଆମର 8 ନମ୍ବର ଘର ଏବଂ 12 ନମ୍ବର ଘରେ ତ ବହୁତ ପ୍ରଭାବ ପଡ଼ିଥାଏ ଏବଂ ସେଇ ଶନି ମଧ୍ୟ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରେଇ ଦିଅନ୍ତି। ଯଦି ମ୍ଲେଚ୍ଛ ଯୋଗ ଜାତକରେ ନାହିଁ, ଏକାକୀ ଅଛନ୍ତି, ବହୁତ ଭଲରେ ଅଛନ୍ତି। ତୃତୀୟ ଭାବର ଶନି ପରାକ୍ରମ, ଶନିଙ୍କର ତୃତୀୟ, ଷଷ୍ଠ, ଏକାଦଶ ଶନି ହେଉଛି ତିନୋଟି ଯାକ ବହୁତ ଭଲ ଭାବ ଥାଏ। କିନ୍ତୁ ଏହି କ୍ଷେତ୍ରରେ ମଧ୍ୟ କେଉଁ ନକ୍ଷତ୍ରରେ, ଶତ୍ରୁ ନକ୍ଷତ୍ରରେ ରହିଛନ୍ତି, ଯେତେବେଳେ ଏକାକୀ ରହିଥାନ୍ତି, କୌଣସି ଗ୍ରହଙ୍କର ତାଙ୍କ ଉପରେ ଦୃଷ୍ଟି ରହିନଥାଏ, କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି କରନ୍ତି, ବିଶେଷ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ନାହିଁ, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ସ୍ନାନରେ ସମସ୍ୟା ଆସିଥାଏ। ଯଦି ଆପଣଙ୍କର ସ୍ନାନରେ ବାରମ୍ବାର ସମସ୍ୟା ଆସୁଛି, ଆମେ ବହୁତ ସମୟରେ ପିଲାମାନଙ୍କୁ କହିଥାନ୍ତି ଯାଅ ଗାଧାଅ, ଯାଅ ଗାଧାଅ, କିନ୍ତୁ ସେମାନେ ଲେଟ୍ କରିଥାନ୍ତି। କ'ଣ କରିବା ଉଚିତ? ଏମାନଙ୍କୁ ତେଲ ଶରୀରରେ ଲଗେଇବା ନିହାତି ଜରୁରୀ। ତେଲ ଲଗେଇବା ନିହାତି ନିହାତି ଭାବରେ। ଆମେ ଆଜିକାଲି ପିଲାମାନେ ତେଲ ଲଗାଉନାହାନ୍ତି, କିନ୍ତୁ କ'ଣ କରିବେ, ସ୍ନାନ ପୂର୍ବରୁ ଶରୀରରେ ତେଲ ଲଗାନ୍ତୁ। ଯଦି ନ ଲଗାଉଛନ୍ତି, ସପ୍ତାହକୁ ନିହାତି ଭାବରେ ଥରେ ତେଲ ଲଗାନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ଜଳରେ କିଛି ଗଙ୍ଗା ଜଳ ପକାଇ ଦିଅନ୍ତୁ, ଫିଟକିରି ବା ଲୁଣ ପକାନ୍ତୁ, ମୟୂରପୁଚ୍ଛ ପକାଇ ପାରିବେ, ଅଟା ଏବଂ ଗୁଡ଼ ପକାଇବେ। ଯଦି ଏସବୁ ମୁଁ କହିଲି, ଆ ଭିତରେ ଆପଣ କିଛି ଗୋଟେ ବି ଜିନିଷ ପକାଇକି ସ୍ନାନ କରିପାରିବେ। ରେଗୁଲାର ଯଦି ଆପଣ ଅଟା ଆଉ ଗୁଡ଼ ପକାଉଛନ୍ତି, ସେ କ୍ଷେତ୍ରରେ ଆପଣ ସେ ଜଳ ସହିତ ଆପଣ ରବି ଏବଂ ମଙ୍ଗଳକୁ ସେ ଜାଗାରେ ଆମେ ନେଇଯିବା। ମଙ୍ଗଳ ହେଉଛନ୍ତି ଉର୍ଜା ଦେଇଥାନ୍ତି, ପ୍ରତ୍ୟେକଟି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ଯେଉଁମାନଙ୍କର ସ୍ନାନ କରିବାରେ ବିଳମ୍ବ ବା ସେମାନେ କରିନଥାନ୍ତି, ଗୋଟେ ଗୋଟେ ଦିନ କରନ୍ତିନି, ବହୁତ ଲେଟ୍ରେ କରନ୍ତି, ନିହାତି ଭାବରେ ସପ୍ତାହକୁ ଥରେ ଶରୀରରେ ତେଲ ଲଗାଇବା ନିହାତି ଜରୁରୀ।
ଏବଂ ତା ସହିତ ଅଟା ଏବଂ ଗୁଡ଼ ଜଳରେ ପକାଇକି ସ୍ନାନ କରନ୍ତୁ। ଦେଖିବେ ଏହାର ପ୍ରଭାବ ଧୀରେ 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 ପରିବର୍ତ୍ତନ ହେବ। ଗୋଟେ ଗୋଟେ ରାତିରେ କିଛି ବି ପରିବର୍ତ୍ତନ ହେବନି, ଧୀରେ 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 ପରିବର୍ତ୍ତନ ହେଇଯିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।